ନମସ୍କାର, ଜୟ ଜଗନ୍ନାଥ। ମୁନୁସ୍ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଡିନରର ରେସିପି ନେଇକି ଆସିଛି, ପନିର ଭର୍ତ୍ତା। ଏ ଯେଉଁ ପନିର ଭର୍ତ୍ତା ମୁଁ ତିଆରି କରିଛି, ବହୁତ ଅଳ୍ପ ସମୟ ତିଆରି କରିବା ପାଇଁ ଲାଗିବ। ମୋତେ 15ରୁ 20 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଲାଗିଲା ପ୍ରିପାରେସନ୍ କରିବା ପାଇଁକି। ଆଉ ଏଇଟା ମୁଁ 4 ଜଣଙ୍କ ପାଇଁ ପ୍ରିପେୟାର କରିଛି। 4 ଜଣଙ୍କ ପାଇଁ ଯେତିକି ଦରକାର, ମୁଁ ସେଇ ହିସାବରେ ପନିରଟା ନେଇଛି। ତ ଏଥିପାଇଁ କ'ଣ କ'ଣ ମୁଁ ନେଇଛି, କେମିତି କରିଛି, ଆସନ୍ତୁ ଦେଖିବା। ସେଥିପାଇଁ ମୁଁ 250 ଗ୍ରାମ ପନିର ନେଇଯାଇଛି। ପନିରକୁ ଏଇଭଳିଆ ଗ୍ରେଟରରେ ତାକୁ ମୁଁ କୋରି ଦେଇଛି। ଦେଖନ୍ତୁ, ପନିରକୁ କୋରି ସାରିଲା ପରେ ଏଭଳି ହେଇଗଲା। ତାପରେ ଗୋଟେ ପ୍ଲେଟ୍ରେ ଅଦା 1 ଇଞ୍ଚ, ରସୁଣ 6ରୁ 8 କୋଲା, ଗ୍ରୀନ୍ ଚିଲି କଞ୍ଚା ଲଙ୍କା 3ରୁ 4ଟା, ଟମାଟୋ ଗୋଟେ ଆଉ ଧନିଆ ପତ୍ର, ଏସବୁକୁ ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ରଖିଦେଇଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଦେଇଛି। କିସମିସ୍ କିଛି ନେଇଛି ଆଉ କାଜୁ 10-12ଟା ନେଇଛି। କାଜୁକୁ ମୁଁ ଗୁଣ୍ଡ କରିକି ରଖିଦେଇଛି, ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ଗୁଣ୍ଡ ତ କରିନି, ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ଟମାଟୋ ସସ୍ 2 ଚାମଚ ନେଇଛି ଆଉ 1 କପ୍ କ୍ଷୀର ନେଇଛି। କାଜୁ କିସମିସ୍ ଆପଣ ଆପଣଙ୍କ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ବର୍ତ୍ତମାନ କଡ଼େଇ ଗରମ କଲି। କଡ଼େଇ ଗରମ ହେଇଗଲା, ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ 1 ଚାମଚ ଜିରା ପକାଇଦେଲି। ଜିରା ଟିକେ ଫୁଟି ଆସିଲା, ସେଥିରେ ଯେଉଁ କାଟିକି ପିଆଜ ରଖିଥିଲି ତାକୁ ପକାଇଦେଲି। ପିଆଜକୁ ଟିକେ ଭାଜିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ସେଥିରେ ଯେଉଁ ଛୋଟ ଛୋଟ କରି କାଟିଥିଲି ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ପକାଇକି ତାକୁ 1 ମିନିଟ୍ ଟିକେ କଷିବି। କାହିଁକି ନା ଆମର ଯେଉଁ ରସୁଣ ଅଦାର ଯେଉଁ ସ୍ମେଲଟା, ସେଇଟା ପଳେଇବ। 1 ମିନିଟ୍ କଷି ସାରିଲା ପରେ ସେଥିରେ ତାପରେ ଯେଉଁ କାଜୁ ଖଣ୍ଡ ଖଣ୍ଡ କରି କାଟିଥିଲି ସେଇଟା ପକାଇଦେଲି। କିସମିସକୁ ପକାଇକି ତାକୁ ମଧ୍ୟ ସେଇ 1 ମିନିଟ୍ ପାଖାପାଖି ଟିକେ କଷିଦେବା। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, 1 ମିନିଟ୍ ହେଇସାରିଲା ପରେ ଏଇଭଳି ଦେଖାଯିବ। ତାପରେ ସେଥିରେ ମୁଁ ଟମାଟୋକୁ ପକାଇଦେଲି। ଟମାଟୋ ପକାଇକି ପୁଣି ତାକୁ ସେଇଭଳି 1ରୁ 2 ମିନିଟ୍ ଟିକେ କଷିବି, ଟମାଟୋଟା ଯେମିତି ଟିକେ ମିଶିଯିବ ମସଲା ଭିତରେ। ଭଲ ଭାବେ ତାକୁ ମୁଁ କଷିଲି। ଏବେ ଦେଖନ୍ତୁ, 1ରୁ 2 ମିନିଟ୍, 2 ମିନିଟ୍ ପାଖାପାଖି ହେଇଗଲାଣି। ଟମାଟୋ ବି ଆମର ପୁରା ମିଶିଗଲାଣି। ବର୍ତ୍ତମାନ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ହାଫ୍ ଚାମଚ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଲଙ୍କା ଗୁଣ୍ଡଟା ଆପଣ ଆପଣଙ୍କର ରାଗ ଯେତିକି ଖାଇବେ ସେଇ ହିସାବରେ ପକାଇ ପାରିବେ। କାହିଁକି ଆମେ ଏଥିରେ କଞ୍ଚା ଲଙ୍କା ପକାଇଛେ, ସେଇ ହିସାବରେ ଆପଣ ଯେତେ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବେ। ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଏଥିରେ ପକାଇଛି। ବର୍ତ୍ତମାନ ଏହାକୁ ମଧ୍ୟ ଆଉ ଟିକେ ଭଲ ଭାବରେ କଷିଦେବା। ଟିକେ ଭଲ ଭାବରେ କଷି ହେଇସାରିଲା ପରେ, ପୁଣି 1 ମିନିଟ୍ କଷି ହେଇସାରିଲା ପରେ ସେଥିରେ ଯେଉଁ ମୁଁ ରଖିଥିଲି ପନିର, ଯେଉଁ କୋରିକି ରଖିଥିଲି, ତାକୁ ସେଥିରେ ପକାଇଦେଲି। ପନିର ପକାଇ ସାରିଲା ପରେ ପୁଣି ତାକୁ ସେମିତି 1ରୁ 2 ମିନିଟ୍ ଟିକେ କଷିବି, ପନିରଟା ଯେମିତି ମସଲାରେ ଭଲ ଭାବରେ ଟିକେ ମିଶିଯିବ। କଷିକି ଟିକେ ଛାଡ଼ି ଦେଉଥିବେ, ପୁଣି କିଛି ସେକେଣ୍ଡ ପରେ ତାକୁ ଆଉ ଥରେ ଗୋଳେଇ ଦେଉଥିବେ, ନହେଲେ ପନିର ତଳେ ଲାଗିଯିବ। ଏଇଟା ସବୁ କଲାବେଳେ ଆପଣ ଟିକେ ଆଞ୍ଚଟା ସିମ୍ରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ କରିବେ ନାହିଁ ଏଇଟା। ବର୍ତ୍ତମାନ ପନିର ଟିକେ କଷି ହେଇ ଆସିଲାଣି। ଏବେ ଯେଉଁ କ୍ଷୀର ରଖିଥିଲି, ଏଇଟା ହେଉଛି ଆମର ଥଣ୍ଡା କ୍ଷୀର। କ୍ଷୀର ଗରମ କରିସାରିଲା ପରେ ତାକୁ ଥଣ୍ଡା କରିକି ରଖିଥିଲି, ସେଇ କ୍ଷୀରକୁ ସେଥିରେ ପକାଇଦେଲି। କ୍ଷୀର ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆପଣମାନେ ଗୋଳେଇ ଦେବେ, ନହେଲେ କ୍ଷୀରଟା ଛିଣ୍ଡିଯିବ। ଏମିତି କଣ୍ଟିନ୍ୟୁଅସ୍ ଟିକେ ଚଲେଇଲେ କ୍ଷୀରଟା ଆଉ ଛିଣ୍ଡିବନି। ତାପରେ କ୍ଷୀରରେ ପନିରଟା ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ସେଥିରେ ଟମାଟୋ ସସ୍ ଆଉ ହାଫ୍ ଚାମଚ ଚିନି ପକାଇଲି। ଚିନି ଯେହେତୁ ଆମ ଘରେ ଟିକେ ମିଠା ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କଲି। ଆପଣମାନେ ଯଦି ମିଠା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆପଣ ଚିନିକୁ ସ୍କିପ୍ କରିପାରିବେ। ଏମିତି ବି ଟମାଟୋ ସସ୍ ପଡ଼ିଛି, ପନିରଟା ମିଠା ଲାଗିବ। ସେଥିରେ 1 ଚାମଚ ଗରମ ମସଲା ପକାଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ 1 ମିନିଟ୍ ଛାଡ଼ିଦେଲି, ଆଉ ଟିକେ ଗରମ ମସଲା ବି ତା ସହିତ ମିଶିକି ଭଲ ଭାବରେ ସିଝିଯିବ। ବର୍ତ୍ତମାନ 1ରୁ 2 ମିନିଟ୍ ହେଇଗଲା, କ୍ଷୀର ପୁରା ମରି ଆସିଲାଣି, ପନିର ପୁରା ଜୁକଜୁକିଆ ଟାଇପ୍ର ହେଇଗଲାଣି।
ଆମର ତାହେଲେ ପନିର ଭର୍ତ୍ତା ପୁରା ରେଡ଼ି ହେଇଗଲା। ତାପରେ ଟିକେ ଧନିଆ ପତ୍ର ପକାଇ ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ମୁଁ କାଢ଼ିଦେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପନିର ଭର୍ତ୍ତା। ୟାକୁ ଆପଣ ରୁଟି, ଭାତ, ନାନ୍, ପରଟା, ପୁରୀ ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବନାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.